ବାପୁଜୀ ଶିଶୁ ଶିକ୍ଷା ମନ୍ଦିରରେ ଜନ୍ମଦିନ ପାଳନ। ହାଇଦ୍ରାବାଦ ନିବାସୀ ସନ୍ଦୀପଙ୍କର ସ୍ୱନକ୍ଷତ୍ର ଦିବସ କଟକ ଜିଲ୍ଲା ମାହାଙ୍ଗାର କ୍ଷିତିଜ୍ୟୋତି ଆଶ୍ରମର ବରାହିପୁର ସ୍ଥିତ ଅବଡ଼ାବାଗ ବାପୁଜୀ ଶିଶୁ ଶିକ୍ଷା ମନ୍ଦିର ପରିସରରେ ଶିଶୁମାନଙ୍କ ଗହଣରେ ଆଧ୍ୟାତ୍ମିକ ପରିବେଶରେ ଜନ୍ମ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଆଧ୍ୟାତ୍ମିକବାଦୀ ପ୍ରବଚକ ପୀତାମ୍ବର ଦାସଙ୍କ ପୌରୋହିତ୍ୟରେ ଆଧ୍ୟାତ୍ମିକ ଦିଗ୍ଦର୍ଶନ ସହିତ ସନ୍ଦୀପଙ୍କ ଜନ୍ମଦିନରେ ଭଗବାନଙ୍କୁ ଧୂପ ପୁଷ୍ପ ପ୍ରଦାନ କରାଯାଇ ସ୍ୱନକ୍ଷତ୍ର ଦିବସ ସରଳ ନିରାଡମ୍ବର ଭାବେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହିମା ଧର୍ମ ଗବେଷକ ସନ୍ଦୀପଙ୍କ ଶ୍ୱଶୁର ଡକ୍ଟର ଏକାଦଶୀ ପ୍ରଧାନ, ଶାଶୁ ପ୍ରାକ୍ତନ ପ୍ରଧାନ ଶିକ୍ଷକ ମନୋରମା ଖଟୁଆ, ସନ୍ଦୀପ, ମୋନାଲିସା, ପୁତ୍ର ଇଭାନ ସହିତ ଶିକ୍ଷକ ଗୌରାଙ୍ଗ ଚରଣ ଜେନା, ସାମ୍ବାଦିକ ତଥା କବି ବିଜୟ କୁଅଁର, ପ୍ରଦୀପ ଜେନା ପ୍ରମୁଖ ଯୋଗ ଦେଇଥିଲେ। ସୁଦୂର ହାଇଦ୍ରାବାଦରୁ ଆସି ଶିଶୁମାନଙ୍କ ଗହଣରେ ଜନ୍ମଦିନ ଭିନ୍ନ ଢଙ୍ଗରେ ପାଳିତ ହୋଇଛି। ସମସ୍ତେ ସନ୍ଦୀପଙ୍କର ସୁଖ ସମୃଦ୍ଧି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ସମସ୍ତେ ସୁଖ ଓ ଶାନ୍ତିରେ ସହାବସ୍ଥାନ ପାଇଁ ମହାପ୍ରଭୁଙ୍କୁ ଜଣାଇଥିଲେ। ସନ୍ଦୀପଙ୍କର ସ୍ୱନକ୍ଷତ୍ର ଦିବସରେ କେକ୍ କଟାଯିବା ସହିତ ବାପୁଜୀ ଶିଶୁ ଶିକ୍ଷା ମନ୍ଦିରର ସମସ୍ତ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଆମ ମାହାଙ୍ଗା ଓ ନିର୍ମାଣ ସାମାଜିକ ଅନୁଷ୍ଠାନ ତରଫରୁ ବିଜୟ କୁଅଁର ସନ୍ଦୀପଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ବାବା ପ୍ରଣାମ। ଆଜି ମାହାଙ୍ଗା ଅଞ୍ଚଳର ମହିମା ଧର୍ମ ଗବେଷକ, ସାହିତ୍ୟିକ, ଲେଖକ, କବି, ପ୍ରାବନ୍ଧିକ ଡକ୍ଟର ଏକାଦଶୀ ପ୍ରଧାନଙ୍କର ଜାମାତାଙ୍କର ଆଜି ସ୍ୱନକ୍ଷତ୍ର ଦିବସ, ସେ ବିଷୟରେ ଆପଣ କଣ କହିବେ?
ଆମେ ଆଜି ଯାହାଙ୍କ ଜନ୍ମ ଦିବସ ପାଳନ କରୁଛୁ, ତାଙ୍କ ପରିଚୟ ତ ଆପଣ କହିଲେ। ଆମେ ଶ୍ରଦ୍ଧାରେ ତାଙ୍କୁ ଏକାଦଶ ସାର୍ ବୋଲି ଡାକୁ ଏବଂ ଏ ଜ୍ଞାନୀ, ଗୁଣୀ, ବିଜ୍ଞ ତାଙ୍କ ଆମ ଗ୍ରହଣରେ ଅଛନ୍ତି ଏବଂ ସେ ବିଶେଷ କରି ଏଇ ବାପୁଜୀ ଶିଶୁ ମନ୍ଦିର ବା ଶିଶୁ ଆଶ୍ରମରେ ସେ ପାଳନ କରୁଛନ୍ତି, ଆମକୁ ଧନ୍ୟ। କାରଣ ସେ ମାନବ ସେବା ହିଁ ମାଧବ ସେବା, service to mankind is service to God। ଅର୍ଥାତ୍ ଏ ଯେଉଁ ପିଲା ଆମ ଗହଣରେ ଅଛନ୍ତି, ସେ ପିଲାଙ୍କ ଗହଣରେ ଏଇ ଦିବ୍ୟତ୍ୱ ଭାବ ଆଣି ଯେଉଁ ପାଳନ କଲେ ହାପି ବାର୍ଥଡେ ବା ତାଙ୍କ ଜାମାତାଙ୍କର, ଆମକୁ ଖୁବ୍ ଆନନ୍ଦ ଲାଗିଲା। କାରଣ ଏଇଭଳି ମନୋବୃତ୍ତି ତାଙ୍କର ରହିଥିବାରୁ ସେ ଆଜି ଆମ ଅନୁଷ୍ଠାନକୁ ଆସିଲେ, ଆମେ ତାଙ୍କ ପାଖରେ ଚିରକୃତଜ୍ଞ। ବଡ଼ ଦୁଃଖ ଲାଗୁଛି, କାହିଁକିନା ଆମେ ଶାସ୍ତ୍ର କହିଛି ଯେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ ଏବଂ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତା ସ୍ୱର୍ଗ ପିତାମର୍ତ୍ତ୍ୟ ପିତା ହିଁ ପରମତପ, ପିତରି ପିତୃମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯିଏ ଆମକୁ ଜନ୍ମ ଦେଇଛନ୍ତି, ଲାଳନ ପାଳନ କରିଛନ୍ତି, ବଡ଼ କରିଛନ୍ତି, ଯାହାଙ୍କ ସ୍ନେହ ସହାନୁଭୂତିରୁ ଆଜି ଆମେ ଏତେ ବଡ଼ ହେଇଛେ। କାରଣ ସୁନ୍ଦର ଭାବରେ ମଧୁସୂଦନ ଦାସ କହିଲେ ଯେ ଆମେ ଏଇ ପିତାମାତାଙ୍କ ଦ୍ୱାରା ଆଜି ଏତେ ବଡ଼ ହେଇଛୁ, କିନ୍ତୁ ଆମେ ତାଙ୍କୁ ଯୋଉ ଭୁଲି ଯାଉଛୁ, ତାହା ଆମର ମାନବ ଧର୍ମର ଆମେ ଚ୍ୟୁତ ହେଉଛୁ। ତେଣୁ ସମସ୍ତଙ୍କୁ ମନେ ପକେଇଦେବା ଚାହେଁ, ଏ ଦିବ୍ୟାତ୍ମା ମାନେ, ଆପଣଙ୍କର ପିତାମାତା ହେଉଛି ଭଗବାନ। ଭଗବାନ କୋଉଠି ମନ୍ଦିରରେ ନଥାନ୍ତି, ମସଜିଦରେ ନଥାନ୍ତି, କିନ୍ତୁ ହୃଦୟରେ ଥାନ୍ତି, ସମସ୍ତଙ୍କ ହୃଦୟରେ। କିନ୍ତୁ ପିତାମାତା ହେଉଛନ୍ତି ଆମଠାରୁ, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ସିନା ବିପଦ ତରିବା ପାଇଁ। ତେଣୁ ଏ ବିପଦରୁ ତରିବା ପାଇଁ ହେଲେ ପିତାମାତାଙ୍କର ଆଶୀର୍ବାଦ ଦରକାର। ତେଣୁ ପିତାମାତାଙ୍କ ଆଶୀର୍ବାଦ ଯିଏ ପାଇଛି, ସେ ବଡ଼ ମଣିଷ ହେଇଛି। ଶିବାଜୀ ଦେଖନ୍ତୁ, ଆମର ଦେଖନ୍ତୁ, ଧ୍ରୁବ, ପ୍ରହ୍ଲାଦ, ସବୁ ସେ ମାତାଙ୍କ ଆଶୀର୍ବାଦ ହିଁ ଏତେ ବଡ଼ ହେଇଛନ୍ତି। ତେଣୁ ପିତାମାତାଙ୍କୁ ଅବହେଳା କରିବା ମୋ ମତ ଦୃଷ୍ଟି ନୁହେଁ, ସେ ହେଉଛନ୍ତି ଆମ ପାଇଁ ଦେବତା। ମୁଁ ଭଗବାନଙ୍କ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଓಂ ବିବେକ ସଂଯୁକ୍ତାଂ ପ୍ରଜ୍ଞା ଦୂରଦୃଷ୍ଟି ତଥୈବ ଚ ଚାରିତ୍ରଂ ସର୍ବଦାଦର୍ଶ ବେଦମାତା ପ୍ରୟଚ୍ଛତୁ। ତପନ ବନ୍ଧୁ ରିପୁକନ୍ୟା ସା କନ୍ୟା ଯସ୍ୟ ବଲ୍ଲଭା ତସ୍ୟ ହାର ରିପୁନାଥ ସୁପ୍ରସନ୍ନଂ ବରଦଂ ଭବେ। ଅର୍ଥାତ୍ ସମସ୍ତେ ଦେବତା ଏବଂ ଗୁରୁ, ପିତାମାତା ସମସ୍ତଙ୍କର କଲ୍ୟାଣ ତାଙ୍କ ଉପରେ ଥାଉ ଏବଂ ସେ ତାଙ୍କର ପଥ କୁସୁମିତ ହଉ, ସେ ଚିର ମଙ୍ଗଳମୟ ଜୀବନ ଯାପନ ଆଉ ନିରାମୟ ଜୀବନ ଯାପନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।